Hello students, welcome back to my YouTube channel. Myself Niharanjan Nanda. Students, ତୁମର +2 ସେକେଣ୍ଡ ଇୟର ଏକ୍ଜାମରେ ରିପୋର୍ଟ ରାଇଟିଂରୁ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସବୁ ଆସୁଛି। ଦୁଇଟା ରିପୋର୍ଟ ରାଇଟିଂର କ୍ୱେଶ୍ଚନ୍ ଆସିବ। ତେଣୁ ମୁଁ ଯେତିକି ୟୁଟ୍ୟୁବରେ ସିଲେକ୍ଟିଭ୍ କ୍ୱେଶ୍ଚନ୍ ଦେଉଛି, ସବୁଗୁଡ଼ିକ ତୁମ ପାଇଁ ଇମ୍ପୋର୍ଟାଣ୍ଟ। ତ ସେଇଭଳି ଆଜି ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ତୁମମାନଙ୍କ ପାଇଁ ନେଇକି ଆସିଛି। ସେ କ୍ୱେଶ୍ଚନ୍ଟା ତୁମେ ଏଠି ଦେଖିପାରୁଥିବ। କ୍ୱେଶ୍ଚନ୍ଟା ହେଉଛି, "Write a report about the observation of No Tobacco Day by the NSS unit of your college to publish in a newspaper." ଏଠି ତ ପିଲାମାନେ କ୍ୱେଶ୍ଚିନ୍ ଆମକୁ କୁହାଗଲା କି ଗୋଟେ ରିପୋର୍ଟ ଲେଖ, କେଉଁ ଟପିକକୁ ନେଇକି ନା observation of No Tobacco Day by the NSS unit of your college. ତମ କଲେଜର NSS unit ଦ୍ୱାରା ନୋ ଟବାକୋ ଡେ ସେଲିବ୍ରେସନ୍ ହେଉଛି, ତାକୁ ନେଇକି ଗୋଟେ ରିପୋର୍ଟ ଲେଖ, ଯାହାକି ଗୋଟେ ନ୍ୟୁଜ୍ ପେପରରେ ପବ୍ଲିଶ ହେବ। ମାନେ ନ୍ୟୁଜ୍ ପେପରରେ ପବ୍ଲିଶ ହେବା ପାଇଁ ତମର ସ୍କୁଲରେ କରାଯାଇଥିବା ନୋ ଟବାକୋ ଡେ ସେଲିବ୍ରେସନ୍, ଯାହାକି NSS unit ଦ୍ୱାରା ହୋଇଥିଲା, ତା ବିଷୟରେ ଗୋଟେ ରିପୋର୍ଟ ଲେଖ ବୋଲି ତୁମ ଏକ୍ଜାମରେ କ୍ୱେଶ୍ଚିନ୍ ଆସିବ। ତ ତୁମେ କେମିତି ଲେଖିବ ପିଲାମାନେ? ଯେହେତୁ ନ୍ୟୁଜ୍ ପେପରରେ ଆମେ ପବ୍ଲିଶ କରିବା, ଯେମିତି ମୁଁ ଅଲରେଡ଼ି ଫର୍ମାଟ୍ କହିଛି, ବହୁତ ଇଜି ପିଲାମାନେ, ଷ୍ଟେପ୍ ମାର୍କିଂ ବି ତୁମର ରହୁଛି। ତୁମେ ଏଠି ଷ୍ଟାର୍ଟ କରିବ "To the editor, The Odisha Post, Bhubaneswar." କ'ଣ ଲେଖିବା ଆମେ ନା "To the editor, The Odisha Post." ଏଠି ରହିବ ନ୍ୟୁଜ୍ ପେପର ନେମ୍, ତାପରେ ରହିବ ପ୍ଲେସ୍। ଏଠି ମୁଁ ଲେଖିଦେଲି "To the editor, The Odisha Post, Bhubaneswar." ତୁମେ ତୁମ ଇଚ୍ଛାରେ ଯାହା ଚାହିଁବ ଲେଖିପାରିବ, "To the editor, The Times of India, New Delhi" କି ତୁମେ ଏଠି ଲେଖିପାରିବ "To the editor, Indian Express, New Delhi." ତ ଏମିତି ତୁମେ ଯେଉଁ ନ୍ୟୁଜ୍ ପେପରକୁ ତୁମେ ଲେଖିବା ପାଇଁ ଚାହୁଁଛ, ସେମିତି ତୁମେ ଲେଖିପାରିବ। ତାପରେ ଆସିବ ଟାଇଟଲ୍। ବହୁତ ଜଣ ପିଲା କନଫ୍ୟୁଜ୍ ଥାନ୍ତି, ଟାଇଟଲ୍ ଆମେ କ'ଣ ଦେବୁ? ଟାଇଟଲ୍ଟା ମନରୁ କିଛି ଚିନ୍ତା କରିବାର ନାହିଁ। ଟାଇଟଲ୍ଟା ତୁମେ ଟପିକ୍ରୁ ପାଇଯିବ। ଟପିକ୍ଟା କେଉଁ ଉପରେ ଅଛି ନା ନୋ ଟବାକୋ ଡେ। ତମେ ଲେଖିଦେଲେ "No Tobacco Day program by NSS." NSS ଦ୍ୱାରା ନୋ ଟବାକୋ ଡେ ପ୍ରୋଗ୍ରାମ। ଏଇ ନୋ ଟବାକୋ ଡେଟା କିଏ ଅର୍ଗାନାଇଜ କରୁଛି ନା NSS unit ଦ୍ୱାରା, କଲେଜର NSS unit ଦ୍ୱାରା ଏହା ଅର୍ଗାନାଇଜ ହେଉଛି। ତ ଆମେ ଲେଖିଦେଲେ "No Tobacco Day by the NSS unit." ଏଠି ଆମେ ଲେଖିଲେ "No Tobacco Day program by NSS." ଏଠି ଟାଇଟେଲ୍ ହେଇଗଲା, କ୍ୱେଶ୍ଚିନ୍ ଆମେ ଟାଇଟେଲ୍ ପାଇଗଲେ। ତାପରେ ପିଲାମାନେ ତା ତଳେ ରହିବ date. Date should be written in British format, but ଯେଉଁ ଡେଟ୍ଟା ଆମେ ଲେଖିବା, ସେ ଡେଟ୍ଟା ବ୍ରିଟିଶ ଫର୍ମାଟ୍ରେ ଲେଖାଯିବା ଦରକାର। ବ୍ରିଟିଶ ଫର୍ମାଟ୍ ଆମେ କ'ଣ ଲେଖିଲେ ନା 29 March 2022 date ଦେଇଦେଲେ। ଡେଟ୍ ପରେ ଆସିବ ପ୍ଲେସ୍। କେଉଁ ପ୍ଲେସ୍ରେ ତୁମ କଲେଜ ନା ତାଲଚେରରେ। ଆମେ ଲେଖିଦେଲେ ତାଲଚେର, 29 March 2022 Talcher ଦେଲେ। ତାପରେ ଫାଷ୍ଟ ଷ୍ଟାର୍ଟିଂ ଯେଉଁ ଲାଇନ୍ ରହିଲା, ଫାଷ୍ଟ ପାରାଗ୍ରାଫରେ ଆମେ କ'ଣ ଲେଖିବା? ମୁଁ ଅଲରେଡ଼ି କହିଥିଲି ପିଲାମାନେ, ଫାଷ୍ଟ ପାରାଗ୍ରାଫରେ ତୁମେ ଲେଖିବ କି କ'ଣ ହେଉଛି, କେଉଁ ଜାଗାରେ ହେଉଛି, କେତେବେଳେ ହେଉଛି, what, when and where. ଏତିକି ଜିନିଷ ଫାଷ୍ଟ ଲାଇନ୍ ରହିବ। ତ ଆମେ ଲେଖିଲେ କି "A No Tobacco Day program." ଏଠି ଇଭେଣ୍ଟର ନାଁ ଲେଖିବ। ମୁଁ ସର୍ଟକଟ୍ ଟ୍ରିକ୍ ବି କହିଥିଲି ଆମର ଭିଡ଼ିଓର ଫାଷ୍ଟ ପାର୍ଟ, ଯେଉଁଟାକି ମୁଁ ଫାଷ୍ଟ ପାର୍ଟ ଥିଲା ରିପୋର୍ଟ ରାଇଟିଂର ଫାଷ୍ଟ ଭିଡ଼ିଓ ମୁଁ ତିଆରି କରିଥିଲି, ସେଠି ମୁଁ ଟ୍ରିକ୍ କହିଥିଲି ସମସ୍ତଙ୍କୁ। ଟ୍ରିକ୍ ହେଉଛି ଏଠି ଇଭେଣ୍ଟର ନାଁ ଫାଷ୍ଟ ରହିବ, ତାପରେ ୱାଜ୍ ଅର୍ଗାନାଇଜଡ ବାଇ, ୱାଜ୍ ଅର୍ଗାନାଇଜଡ ଲେଖିଦେଲେ, କେଉଁ ଜାଗାରେ ହେଉଛି ଲେଖିଦେଲେ, ଆମେ କେଉଁ ଡେଟ୍ରେ ହେଉଛି, କେଉଁ ପ୍ଲେସ୍ରେ ହେଉଛି ଲେଖିଲେ। ଏଠି ଆମେ ଲେଖିଲେ କି "A No Tobacco Day program was organized by the NSS unit of Basudev +2 Science College on 25 March 2022 at Talcher." ଆମେ ଲେଖିଲି ଗୋଟେ ନୋ ଟବାକୋ ଡେ ପ୍ରୋଗ୍ରାମ organise କରାଯାଇଥିଲା କାହା ଦ୍ୱାରା ନା NSS unit of Basudev +2 Science College. Basudev +2 Science କଲେଜର NSS unit ଦ୍ୱାରା ଗୋଟେ ନୋ ଟବାକୋ ଡେ ପ୍ରୋଗ୍ରାମ organise କରାଯାଇଥିଲା। କେବେ ନା on 25 March 2022, 25 March 2022ରେ ଆଟ୍ ତାଲଚେର। ପିଲାମାନେ, ସର୍ଟକଟ୍ ଟ୍ରିକ୍, ଯେଉଁ ବି ଇଭେଣ୍ଟ ହଉ, ତୁମେ ଏଠି ଇଭେଣ୍ଟ ନାଁ ଲେଖିଦେବ। ଫର୍ ଏକ୍ଜାମ୍ପଲ୍, ଏଠି ବ୍ଲଡ୍ ଡୋନେସନ୍ କ୍ୟାମ୍ପ ଥାନ୍ତା, ବ୍ଲଡ୍ ଡୋନେସନ୍ କ୍ୟାମ୍ପ ଲେଖିଦେଇଥାନ୍ତ। ୱାଜ୍ ଅର୍ଗାନାଇଜଡ ଲେଖିକି ବାଇ ଦେଇଦେବ। ବାଇ ଦେଇକି କାହା ଦ୍ୱାରା ହେଇଥିଲା, ଯେଉଁ ଅର୍ଗାନାଇଜେସନ୍ ନେମ୍, ତାପରେ ଅର୍ଗାନାଇଜେସନ୍ ନେମ୍ ରହିବ, ତାପରେ ଅନ୍ ଦେଇକି ଡେଟ୍ ଲେଖିଦେବ, ଆଟ୍ ଦେଇକି ପ୍ଲେସ୍ ଲେଖିଦେବ। ସିମ୍ପଲ୍। ୟାର ଟ୍ରିକ୍ ହେଉଛି କ'ଣ ନା ଫାଷ୍ଟ ପିଲାମାନେ ଯେମିତି ବି ରିପୋର୍ଟ ଆସୁ, ଯଦି ଇଭେଣ୍ଟ ବାଲା ରିପୋର୍ଟ ଅଛି, ତ ଫାଷ୍ଟ ରହିବ କେଉଁ ଟପିକ୍ରେ ସେ ରିପୋର୍ଟଟା ଅଛି ସେଇଟା ଲେଖିଦେବ, କେଉଁ ପ୍ରୋଗ୍ରାମ ବା କେଉଁ ଇଭେଣ୍ଟ, ଇଭେଣ୍ଟର ନେମ୍ ରହିବ। ତ ଇଭେଣ୍ଟର ନେମ୍ ରହିଲା ପରେ ଆମେ ଲେଖିବା ୱାଜ୍ ଅର୍ଗାନାଇଜ୍ଡ। ୱାଜ୍ ଅର୍ଗାନାଇଜ୍ଡ ଲେଖିକି ବାଇ ଦେଇଦେବା। ବାଇ ଲେଖିକି ଅର୍ଗାନାଇଜେସନର ନେମ୍, ଅନୁଷ୍ଠାନର ନାଁ ଲେଖିଦେବା। ତାପରେ ଅନ୍ ଦେଇକି ଡେଟ୍ ଲେଖିଦେବା। ତାପରେ ଆଟ୍ ଦେଇକି ପ୍ଲେସ୍ ଲେଖିଦେବା। ଫର୍ ଏକ୍ଜାମ୍ପଲ୍, ଯଦି ଏଠି ଥାନ୍ତା ଆନୁଆଲ୍ ଡେ ସେଲିବ୍ରେସନ୍, ତାହେଲେ ଆମେ କେମିତି ଲେଖିଥାନ୍ତେ? ଯଦି ଆନୁଆଲ୍ ଡେ ସେଲିବ୍ରେସନ୍ ହେଇଥାନ୍ତା, ଆମେ ଲେଖିଥାନ୍ତେ କି an annual day celebration, No Tobacco Day ଜାଗାରେ ଆମେ ଲେଖିଥାନ୍ତେ annual day celebration was organized by, by ଲେଖି ଦେଇ, ବାଇ ଲେଖି ସାରିଲା ପରେ ଅନୁଷ୍ଠାନର ନାଁ ଲେଖିଦେବା, by Basudev Plus Two Science College। କେବେ ହେଇଥିଲା, ଅନ୍ ଦେଇକି ଲେଖିବା, ଡେଟ୍ ଦେଇଦେବା, ତାପରେ ଆଟ୍ ଦେଇକି ପ୍ଲେସ୍ ଦେଇଦେବା, କେଉଁ ଜାଗାରେ ହେଇଥିଲା। ବହୁତ ଇଜି ପିଲାମାନେ, ଯେମିତି କୋଶ୍ଚିନ୍ ଆସୁ ଏଇ ସର୍ଟକଟ୍ ଟ୍ରିକ୍ ତୁମେ ଆପ୍ଲାଏ କର, ହେଇଯିବ, ସମସ୍ତଙ୍କର ଆନ୍ସର ହେଇଯିବ। ଓକେ, ତାପରେ ପିଲାମାନେ, ଯେକୌଣସି ଗୋଟେ ଇଭେଣ୍ଟ ହଉ, ତ ଇଭେଣ୍ଟ ଗୋଟେ ଷ୍ଟାର୍ଟିଂ ଟାଇମ୍ ଥାଏ ଆଉ ଗୋଟେ ଏଣ୍ଡିଂ ଟାଇମ୍ ଥାଏ। ତ ଏଠି ଇଭେଣ୍ଟର ଷ୍ଟାର୍ଟିଂ ଟାଇମ୍ କ'ଣ ଆଉ ଏଣ୍ଡିଂ ଟାଇମ୍ କ'ଣ ଆମେ ଲେଖିବା। ଆମେ ଏଠି ଲେଖିବା ନା the program started at 9 a.m. with the support of health workers and local representative. ଏହି ପ୍ରୋଗ୍ରାମଟା ଆରମ୍ଭ ହେଲା 9ଟାରେ। କେଉଁମାନଙ୍କର ସହଯୋଗରେ ନା ହେଲ୍ଥ ୱାର୍କର୍ସ ମାନଙ୍କର, ସ୍ୱାସ୍ଥ୍ୟ କର୍ମୀମାନଙ୍କର ଏବଂ ଲୋକାଲ ରିପ୍ରେଜେଣ୍ଟେଟିଭ୍ ଯିଏ ଥିଲେ, ଆଞ୍ଚଳିକ ପ୍ରତିନିଧିଙ୍କର ସାହାଯ୍ୟରେ ଏହି ପ୍ରୋଗ୍ରାମଟା 9ଟାରେ ଆରମ୍ଭ ହେଲା। ସମସ୍ତେ ଲେଖିପାରିବେ ଏତିକି, ବହୁତ ଇଜି। ତାପରେ ଆମେ ଲେଖିବା କି ସେଠି କେଉଁମାନେ ସବୁ ପାର୍ଟିସିପେଟ୍ କରିଥିଲେ। ଆମେ ଲେଖିବା କ'ଣ କ'ଣ ସବୁ ଘଟିଥିଲା ଲେଖିବା। ଯେହେତୁ ଏଠି ନୋ ଟବାକୋ ଡେ ପିଲାମାନେ, ନୋ ଟବାକୋ ଡେ ପ୍ରୋଗ୍ରାମ ହେଉଛି, NSS unit କରୁଛି ନୋ ଟବାକୋ ଡେ ପ୍ରୋଗ୍ରାମ। ତ ତାପରେ ଆମେ ନେକ୍ସଟ ଲେଖିବା କି students of NSS unit marched through the slum areas of the locality to spread awareness among the people. Students of NSS unit, NSS ୟୁନିଟ୍ର ଛାତ୍ରମାନେ କ'ଣ କଲେ ନା ପାଖ ସ୍ଲମ୍ ଏରିଆକୁ ମାର୍ଚିଂରେ ଗଲେ, ପାଖ ବସ୍ତି ଅଞ୍ଚଳକୁ ମାର୍ଚିଂରେ ଗଲେ। ଓକେ, ଅଫ୍ the locality, ସେ ଅଞ୍ଚଳର ପାଖ ବସ୍ତି ଅଞ୍ଚଳକୁ NSS ୟୁନିଟ୍ର ଛାତ୍ରମାନେ ମାର୍ଚିଂରେ ଗଲେ। କାହିଁକି ଗଲେ ନା to spread awareness among the people, ଲୋକମାନଙ୍କ ଭିତରେ ସଚେତନତା ସୃଷ୍ଟି କରିବା ପାଇଁ। ଲୋକମାନଙ୍କ ଭିତରେ ସଚେତନତା ସୃଷ୍ଟି କରିବା ପାଇଁ NSS ୟୁନିଟ୍ର ଛାତ୍ରମାନେ ପାଖ ଆଞ୍ଚଳିକ ବସ୍ତି ଅଞ୍ଚଳକୁ ଗଲେ। ସେଠି ସେମାନେ କ'ଣ କଲେ ପୁଣି ଲେଖିବା ଆମେ। They encourage the people not to use tobacco. ସେମାନେ ଲୋକମାନଙ୍କୁ ଏନକରେଜ କଲେ, ଅନୁପ୍ରାଣିତ କଲେ ଟବାକୋ ୟୁଜ୍ ନ କରିବା ପାଇଁ। ତା ସହିତ ଆଉ କ'ଣ ହେଲା ନା they distributed posters and pamphlets on the devastating effects of tobacco use to spread awareness among people. ତ ସେଠି ସେମାନେ ଆଉ କ'ଣ କରିଥିଲେ ନା ପିଲାମାନେ, ଆମେ ଏମିତି ବି ଲେଖିପାରିବା କି ଦେ ଡିଷ୍ଟ୍ରିବ୍ୟୁଟେଡ୍ ପୋଷ୍ଟର୍ସ, ସେମାନେ ପୋଷ୍ଟର ଡିଷ୍ଟ୍ରିବ୍ୟୁଟ୍ କଲେ କି ସେମାନେ ପୋଷ୍ଟର ଡିଷ୍ଟ୍ରିବ୍ୟୁଟ୍ କଲେ, ପାମ୍ପଲେଟ୍ ଡିଷ୍ଟ୍ରିବ୍ୟୁଟ୍ କଲେ on the devastating effect of tobacco use, tobacco ବ୍ୟବହାର କରିବା ଦ୍ୱାରା ଯେଉଁ ଧ୍ୱଂସାତ୍ମକ ପ୍ରଭାବ ପଡ଼ୁଛି ଲୋକମାନଙ୍କ ଉପରେ, ତା ସମ୍ପର୍କିତ ପାମ୍ପଲେଟ୍ ଏବଂ ତା ସମ୍ପର୍କିତ ପୋଷ୍ଟର ଆମର NSS ୟୁନିଟ୍ର ଷ୍ଟୁଡେଣ୍ଟସ୍ ମାନେ ବଣ୍ଟନ କଲେ। କାହିଁକି ବଣ୍ଟନ କଲେ ନା to spread awareness among people, ଲୋକମାନଙ୍କ ଭିତରେ ସଚେତନତା ସୃଷ୍ଟି କରିବା ପାଇଁ, ଲୋକମାନଙ୍କ ଭିତରେ ସଚେତନତା ଜାଗ୍ରତ କରିବା ପାଇଁ ଟବାକୋ ଦ୍ୱାରା କ'ଣ ଡିଭାଷ୍ଟେଟିଂ ଇଫେକ୍ଟ ହେଉଛି ତା ରିଲେଟେଡ୍ ପାମ୍ପଲେଟ୍ ଆଉ ପୋଷ୍ଟର ସବୁ ଡିଷ୍ଟ୍ରିବ୍ୟୁଟ୍ କରାଗଲା। ଆମେ ଲେଖିଦେଲେ the response of the people was positive, ଏବଂ ଲୋକମାନଙ୍କ ପ୍ରତିକ୍ରିୟା ପଜିଟିଭ୍ ଥିଲା, ଲୋକମାନଙ୍କର ପ୍ରତିକ୍ରିୟା ସକାରାତ୍ମକ ଥିଲା ପୁଣି ଆମେ ଲେଖିପାରିବା। ତାପରେ ଆହୁରି ଲେଖିବ ପିଲାମାନେ, ଯେତେବେଳେ ଗୋଟେ ଇଭେଣ୍ଟ ହୁଏ, କେହି ତ ଜଣେ ମିନିଷ୍ଟର ଥାଆନ୍ତି ନା, କେହି ଜଣେ ମିନିଷ୍ଟରକୁ ଇନଭାଇଟ୍ କରାଯାଏ ବା କୌଣସି ଜଣେ ଚିଫ୍ ଗେଷ୍ଟକୁ ଇନଭାଇଟ୍ କରାଯାଏ। ଏଠି କିଏ ଚିଫ୍ ଗେଷ୍ଟ ଭାବରେ ଇନଭାଇଟେଡ୍ ହେଇଥିଲା ଆମେ ଲେଖିବା। ଆମେ ଲେଖିବା କି the health minister of our state, the health minister of our state. ତୁମ ଷ୍ଟେଟ୍ର ପିଲାମାନେ ଯିଏ ହେଲ୍ଥ ମିନିଷ୍ଟର ଥିବ, ତୁମେ ତାଙ୍କୁ ଇନଭାଇଟ୍ କରିପାରିବ କି ଚିଫ୍ ମିନିଷ୍ଟରଙ୍କୁ ଇନଭାଇଟ୍ କରିପାରିବ କି ତୁମେ ଲୋକାଲ ରିପ୍ରେଜେଣ୍ଟେଟିଭକୁ ଇନଭାଇଟ୍ କରିପାରିବ। ତୁମେ ଯାହାକୁ ଚାହିଁବ ଏଠି ଇନଭାଇଟ୍ କରିପାରିବ। ଯେମିତିକି ମୁଁ ଏଠି ଲେଖିଲି, the health minister of our state, Mrs Pallishree Behera, was invited as the chief guest. ଆମର ଯେଉଁ ହେଲ୍ଥ ମିନିଷ୍ଟର ଥିଲା ଆମ ଷ୍ଟେଟ୍ର, ଆମ ରାଜ୍ୟର ଯିଏ ହେଲ୍ଥ ମିନିଷ୍ଟର ମିସେସ୍ ପଲ୍ଲୀଶ୍ରୀ ବେହେରା, ତାଙ୍କୁ ଇନଭାଇଟ୍ କରାଗଲା ଚିଫ୍ ଗେଷ୍ଟ ଭାବରେ। ତାପରେ ପୁଣି କ'ଣ ଲେଖିବା ଆମେ? ଆମେ ଲେଖିବା କି ଜଣେ ଚିଫ୍ ଗେଷ୍ଟ ଆସିବେ ମାନେ ସେ ତ ଗୋଟେ ସ୍ପିଚ୍ ଦେବେ ନା, ସେ ଗୋଟେ ସ୍ପିଚ୍ ଦେବେ। ତ ଆମେ ଲେଖିବା he delivered a speech there. ତ ଯେଉଁ ଆମର ଷ୍ଟେଟ୍ର ହେଲ୍ଥ ମିନିଷ୍ଟର ଆସିଥିଲେ, ଯାହାକୁ କି ଚିଫ୍ ଗେଷ୍ଟ ଭାବରେ ଇନଭାଇଟ୍ କରାଯାଇଥିଲା, ସେ ଗୋଟେ ସ୍ପିଚ୍ ଦେଲେ। He appreciated the students' effort.
ସେ ଛାତ୍ରମାନଙ୍କର ପ୍ରଚେଷ୍ଟାକୁ ପ୍ରଶଂସା କଲେ, ଆଣ୍ଡ ରିୱାର୍ଡେଡ୍ ଦେମ୍, ଏବଂ ସେମାନଙ୍କୁ ପୁରସ୍କୃତ କଲେ। ଏଇ ଜିନିଷ ଆମେ ଲେଖିପାରିବା। ତ ଯେତେବେଳେ ଜଣେ ଗେଷ୍ଟ ଆସନ୍ତି, ଜଣେ ମିନିଷ୍ଟର ଆସନ୍ତି, ସେ କିଛି ଡୋନେଟ୍ କରିଥାନ୍ତି। ତା ପୁଣି ଲେଖିପାରିବା, "He donated ₹1 lakh to the NSS unit." ସେ NSS ୟୁନିଟ୍କୁ ₹1 ଲାଖ ଡୋନେଟ୍ କଲେ। ତାପରେ ଫାଇନାଲି ଆମେ ଲେଖିବା କି "This was a successful program." ଇଏ ଗୋଟେ ସକ୍ସେସଫୁଲ୍ ପ୍ରୋଗ୍ରାମ ଥିଲା। ପିଲାମାନେ, ବହୁତ ଇଜି ରିପୋର୍ଟ ରାଇଟିଂ, କିଛି କଷ୍ଟ ନୁହେଁ। ଏକ୍ଜାମରେ ସମସ୍ତଙ୍କର ଫୁଲ୍ ଫୁଲ୍ ମାର୍କ ଆସିବ। ତାପରେ ଆମେ ଲାଷ୍ଟ ଲେଖିଦେବା ରିପୋର୍ଟେଡ୍ ବାଇ। ରିପୋର୍ଟେଡ୍ ବାଇ ଦେଇକି ତମ ନାଁ ଲେଖିଦେବ। ଯେମିତି ମୁଁ ଏଠି ଗୋଟେ ନାଁ ଲେଖିଛି, ରିପୋର୍ଟେଡ୍ ବାଇ ମିଷ୍ଟର ପ୍ରଭାତ ଦେହୁରୀ। ତ ରିପୋର୍ଟେଡ୍ ବାଇ ମିଷ୍ଟର ପ୍ରଭାତ ଦେହୁରୀ, ସେଭଳି ତମେ ତମ ନିଜ ନିଜର ନାଁ ଲେଖିପାରିବ। ତ ବହୁତ ଇଜି ପିଲାମାନେ। ଯଦି କୋଶ୍ଚିନ୍ରେ କେଉଁ ନାଁ ଦିଆଯାଇଥିବ, ଫର୍ ଏକ୍ଜାମ୍ପଲ୍, ଏମିତି ବି ତୁମ କୋଶ୍ଚିନ୍ ଆସେ, "You are Arpita or Arpita, you are Ankit or Ankita of Saint Xavier College," କି ଯେକୌଣସି ଗୋଟେ କଲେଜର ନାଁ ଦେଇଦେଲା କି ସ୍କୁଲର ନାଁ ଦେଇଦେଲା, ସେଇ କେସ୍ରେ କୋଶ୍ଚିନ୍ରେ ଯେଉଁ କଲେଜ କି ଯେଉଁ ସ୍କୁଲର ନାଁ ଥିବ, ତମେ ଏଠି ସେଇ ସ୍କୁଲ କଥା ମେନସନ୍ କରିବ କି ସେଇ କଲେଜ କଥା ମେନସନ୍ କରିବ। ଆଉ ଯେଉଁ ଲୋକର ନାଁ ଦିଆଯାଇଥିବ, ତୁମେ ଲାଷ୍ଟ ରିପୋର୍ଟେଡ୍ ବାଇ ସେଇ ଲୋକର ନାଁ ଲେଖିବ। ଯଦି କିଛି ଦେଇନି, ତୁମେ ତମ ନିଜ ନିଜର ନାଁ ବି ଲେଖି ନେଇପାରିବ। ପିଲାମାନେ, ବହୁତ ଇଜି, ସମସ୍ତେ ରିପୋର୍ଟ ଲେଖିପାରିବ। ଏଇ ରିପୋର୍ଟକୁ ପ୍ରାକ୍ଟିସ୍ କର ପିଲାମାନେ। ଏଇ ରିପୋର୍ଟଟା ତୁମ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆଉ ଯଦି କିଏ ରିପୋର୍ଟ କ'ଣ, ରିପୋର୍ଟ କେତେ ପ୍ରକାର ଅଛି, ରିପୋର୍ଟକୁ ସର୍ଟକଟ୍ରେ କେମିତି ଲେଖିବାକୁ ହେବ, ତାହା ତୁମେ ଜାଣିବାକୁ ଚାହୁଁଛ, ସମସ୍ତଙ୍କୁ ମୁଁ ସଜେଷ୍ଟ କରିବି, ଡେସ୍କ୍ରିପସନ୍ରେ ଗୋଟେ ଲିଙ୍କ୍ ଅଛି। ଡେସ୍କ୍ରିପସନ୍ରେ ରିପୋର୍ଟ ରାଇଟିଂର ସର୍ଟକଟ୍ ଲିଙ୍କ୍ ଅଛି, ତାକୁ କ୍ଲିକ୍ କର ଆଉ ପୁରା ଭିଡ଼ିଓକୁ ଦେଖି ନେଇଯାଅ। ତାପରେ ଏଗେନ୍ ଏଇ ଭିଡ଼ିଓକୁ ଦେଖ, ତୁମର କିଛି ବି ଡାଉଟ୍ ରହିବନି। ସମସ୍ତେ ଫୁଲ୍ ଫୁଲ୍ ମାର୍କ ପାଇବ। ରିପୋର୍ଟ ରାଇଟିଂ ବହୁତ ଇଜି ପିଲାମାନେ। ଓଡ଼ିଶାରେ ଷ୍ଟୁଡେଣ୍ଟସ୍ ମାନେ ଚିନ୍ତା କରନ୍ତି ରିପୋର୍ଟ ରାଇଟିଂ ବହୁତ କଷ୍ଟ। ପିଲାମାନେ, ମୁଁ ତୁମ ପାଇଁ ଯେତିକି ଭିଡ଼ିଓ ତିଆରି କରୁଛି, ଓଡ଼ିଶାର କେଉଁ ବି ୟୁଟ୍ୟୁବର ଏତିକି ପରିଶ୍ରମ ତୁମ ପାଇଁ କରିବେନି, ଏତିକି ଭିଡ଼ିଓ ତୁମ ପାଇଁ ତିଆରି କରିବେନି। ତୁମ ପାଇଁ ଭିଡ଼ିଓ ତିଆରି କରିବା ପାଇଁ ମୋତେ ରାତି 2ଟା ପର୍ଯ୍ୟନ୍ତ ପରିଶ୍ରମ କରିବାକୁ ପଡ଼ୁଛି। ତେଣୁ ପିଲାମାନେ, ସମସ୍ତେ ଭିଡ଼ିଓ ଗୋଟେ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ତୁମ ଫ୍ରେଣ୍ଡମାନଙ୍କ ସହିତ ସେୟାର କର, ଯାହାଦ୍ୱାରା କି ମୁଁ ଇନ୍ସପାୟାର ହେବି। ଆଉ ତୁମ ଏକ୍ଜାମ୍ ପାଖେଇ ଆସିଲାଣି, ତୁମ ପାଇଁ ମୁଁ ଆହୁରିରୁ ଆହୁରି ଅନେକରୁ ଅନେକ ଭିଡ଼ିଓ ତିଆରି କରିବି। ତ ସମସ୍ତଙ୍କୁ ମୋର ଆଶୀର୍ବାଦ ପିଲାମାନେ, ସମସ୍ତେ ଏକ୍ଜାମରେ ଭଲ ମାର୍କ ରଖ। God bless you all. Thank you all. Thank you very much.